ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାହାଘର ପରେ ପୁଣି ଥରେ ଝଗଡ଼ା ଲାଗିଛନ୍ତି ସାଇ ଏବଂ ସାରା। ତେବେ ସାଇ ଏବଂ ସାରା ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ବାହାଘର ପୂର୍ବରୁ ତାଙ୍କର ବହୁତ ସାରା ଝଗଡ଼ା ହୋଇଥିଲା। ହେଲେ ଫ୍ରେଣ୍ଡସ୍, ଏହି କାରଣ ପାଇଁ ସାଇଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ମଧ୍ୟ ପଡ଼ିଥିଲା। ତେବେ ସାଇ ଏବଂ ସାରା ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଛନ୍ତି ଏବଂ ଫ୍ରେଣ୍ଡସ୍, ବାହାଘର ପୂର୍ବରୁ ସେ ଲିଭିଂ ରିଲେସନସିପ୍ରେ ମଧ୍ୟ ରହିଥିଲେ ଏବଂ ଦୀର୍ଘ 2 ବର୍ଷ ଧରି ସେମାନେ ମଧ୍ୟ ଏକାଠି ରହୁଥିଲେ। ତେବେ ଭୁବନେଶ୍ୱର ଏକ ଭଡ଼ା ଘରେ ଏକାଠି ରହୁଥିଲେ ସାଇ ଏବଂ ସାରା। କିନ୍ତୁ ଫ୍ରେଣ୍ଡସ୍, ସାଇ ଯେତେବେଳେ ଗୋଟେ ନୂଆ ସିରିଏଲରେ ଅଭିନୟ କଲେ, ତେବେ ଫ୍ରେଣ୍ଡସ୍, ସେ ସାରାଙ୍କୁ ଧୋକା ଦେଇଥିଲେ ଏବଂ ଫ୍ରେଣ୍ଡସ୍, ସେ ସେହି ସିରିଏଲର ହିରୋଇନଙ୍କ ପଛରେ ପାଗଳ ହୋଇଥିଲେ। ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସାରା ତାଙ୍କ ନାଁରେ ପୋଲିସରେ ଏଫଆଇଆର କରିଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସାଇ ମଧ୍ୟ ଆରେଷ୍ଟ ହୋଇଥିଲେ। ତେବେ ସାଇ ବା ମିଲନ ଆରେଷ୍ଟ ହେଲା ପରେ ସେ ତାଙ୍କର ପୁରୁଣା ପ୍ରେମ କଥା ବୁଝିଥିଲେ ଏବଂ ସେ ପୁଣି ଥରେ ତାଙ୍କ ପାଖକୁ ଫେରି ଆସିଥିଲେ ଏବଂ ପୁଣି ଥରେ ତାଙ୍କ ଭିତରେ ସବୁକିଛି ଠିକ୍ ହୋଇଯାଇଥିଲା ଏବଂ ଫ୍ରେଣ୍ଡସ୍, ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘର ପରେ ସାରା ଏବଂ ସାଇ ଦୁହେଁ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ସେ ନଜର ଆସିଛନ୍ତି। ତେବେ ଦୁହେଁ ଅଲଗା ଅଲଗା ସିରିଏଲରେ ନିଜର ସୁନ୍ଦର ଅଭିନୟ ଦେଖାଉଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସାରା ଏବଂ ସାଇଙ୍କ ଅଭିନୟ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇ ଦିଅନ୍ତୁ।